ଆରାଧ୍ୟ ଦେବତାଙ୍କୁ, ଇଷ୍ଟ ଦେବତାଙ୍କୁ, ଭଗବାନଙ୍କୁ, ଜଗନ୍ନାଥଙ୍କୁ, ବିମଳାଙ୍କୁ ସ୍ମରଣ କରି ଗୋଟିକ ପରେ ସେ ତାଙ୍କର ଧୀରେ ଧୀରେ କର୍ଣ୍ଣିକା ପର୍ଯ୍ୟନ୍ତ ଯାତ୍ରା କରୁଛନ୍ତି। କାରଣ କର୍ଣ୍ଣିକାକୁ ଶୀର୍ଷ ଭାଗକୁ ନୀଳଚକ୍ରକୁ ଯିବାକୁ ହେଲେ ଏ ବିରାଟକାୟ ନୀଳଚକ୍ର ଆମେ ଦେଖୁଛେ, ଆମକୁ ଦେଖାଯାଉଛି, କିନ୍ତୁ ଇଏ ବିରାଟକାୟ ନୀଳଚକ୍ର ପାଦ ଦେଶରୁ ତାଙ୍କର କର୍ଣ୍ଣିକା ଦେଶକୁ ଯିବାକୁ ହେଲେ ଜ୍ୱଳାପିଣ୍ଡି ଅତିକ୍ରମ କରି ମଝିରେ ଯେଉଁ ବୃତ୍ତାକାର ଗୋଲାକାର ଦେଖୁଛନ୍ତି, କାରଣ ନୀଳଚକ୍ରର ଦୁଇଟି ବାହ୍ୟଚକ୍ର ଗୋଟିଏ, ଅନ୍ତଚକ୍ର ଗୋଟିଏ। ଅନ୍ତଚକ୍ରକୁ ଆମେ ଜ୍ୱଳାପିଣ୍ଡି, ବାହ୍ୟଚକ୍ର ଅନ୍ତଚକ୍ରକୁ ସଂଯୋଗ କରୁଛନ୍ତି 8 ଗୋଟି ଅର। ସେ 8 ଗୋଟି ଅର ମଧ୍ୟ ରହିଛନ୍ତି। ସେ ଅରକୁ ହାତ ଦେଇ ଜ୍ୱଳାପିଣ୍ଡି ଉପରେ ଯାଇ କର୍ଣ୍ଣିକା ନିକଟରେ ପହଞ୍ଚି ସମ୍ପୂର୍ଣ୍ଣ ଭାବେ ସେ କର୍ଣ୍ଣିକା ଉପରେ ସେ ଠିଆ ହେବାର ସ୍ଥାନ ମଧ୍ୟ ନାହିଁ। ସେବା ଯେଉଁ କରୁଛନ୍ତି ସେବକ, ଗୋଟିଏ ଗୋଡ଼ରେ ଠିଆ ହେବାକୁ ତାଙ୍କୁ ପଡ଼ିଥାଏ, ଆଉ ଗୋଟିଏ ଗୋଡ଼ ଦେଖୁଛନ୍ତି କର୍ଣ୍ଣିକାର ପାନପତ୍ର ସଦୃଶ ଯାହା ଅଛି, କାରଣ ସେଇଟାକୁ ପଦ୍ମ ବୋଲି ବିବେଚନା କରାଯାଏ। ଶଙ୍ଖ ଚକ୍ର ଗଦା ପଦ୍ମ ନୀଳଚକ୍ରଙ୍କ ମଧ୍ୟରେ ମଧ୍ୟ ଏ ପରିକଳ୍ପନା, ଏ ବିବେଚନା ମଧ୍ୟ, ଭାବନା ମଧ୍ୟ ଭକ୍ତମାନେ କରିଥାନ୍ତି। ଚକ୍ର ହିଁ ଗଦା, ଶଙ୍ଖ ଚକ୍ର ଗଦା ପଦ୍ମ, ପଦ୍ମର ଆକୃତି ସେ ଯେଉଁ ପାନପତ୍ର ଯେଉଁଠି ଗୋଡ଼ ତାଙ୍କର ପୂରେଇକି ରଖିଛନ୍ତି, ଦୁଇଟି ଗୋଡ଼ରେ ତାଙ୍କର ଶରୀରର ଭାରସାମ୍ୟ ସେ, କାରଣ ଦୁଇଟି ହାତ ସେ ସେବାରେ ରହିଲା। ନୀଳଚକ୍ର ଉପରେ ଠିଆ ହେଇଛନ୍ତି, କୌଣସି ସାହା ଭରସା ନାହିଁ, କୌଣସି ପ୍ରକାର, କେବଳ ଭରସା ହିଁ ପ୍ରଭୁ ତାଙ୍କର, ସାହା ହିଁ ପ୍ରଭୁ ତାଙ୍କର। ଯେଉଁ ସାହା ଆଉ ଭରସା ଦରକାର ଗୋଟିଏ ସ୍ଥାନରେ ଠିଆ ହେବାକୁ, ତାଙ୍କର ସେବକଙ୍କର ସାହା ହେଉଛନ୍ତି ପ୍ରଭୁ, ଭରସା ହେଉଛନ୍ତି ପ୍ରଭୁ। ଏ ଭାବନା ରଖି ସେ କର୍ଣ୍ଣିକା ଉପରେ ଠିଆ ହେଇଛନ୍ତି। ଯେଉଁଠି ଠିଆ ହେବା ଅସମ୍ଭବ, ସେଠି ସମ୍ଭବ ଭାବରେ ଠିଆ ହେଇଛନ୍ତି। ପ୍ରତିଦିନ ଠିଆ ହେଉଛନ୍ତି, ସେବା କରୁଛନ୍ତି, ପୁନଶ୍ଚ ଆସୁଛନ୍ତି। ଏଇ ହେଉଛି ମହାପ୍ରଭୁଙ୍କର ଯେଉଁ ନୀତି ସେବାରେ ବୈଚିତ୍ରତା। ସେବା ହବ, ଯେଉଁ ସ୍ଥାନରେ ସେବା ଆଦେଶ ଆସିବ ସେ ସ୍ଥାନରେ ସେବା କରିବା ପାଇଁ ସେବକ ମଧ୍ୟ ପ୍ରସ୍ତୁତ ରହିଥାନ୍ତି। ଇଏ ତ ସେବା ଏଭଳି ଭାବରେ କଷ୍ଟ କୁହାଯିବ ନାହିଁ। ସେବାରେ ସେବକ କେବେ କଷ୍ଟ ଅନୁଭବ କରନ୍ତି ବୋଲି କୁହନ୍ତି ନାହିଁ। କାହିଁକି କୁହନ୍ତି ନାହିଁ? ସେ ସେବାରେ ସେ କଷ୍ଟ ଅନୁଭବ କରନ୍ତି ନାହିଁ। କହିବେ କ'ଣ? ଯେକୌଣସି ଯିଏ ସେବା ରୋଷଶାଳାରେ ସମ୍ପୃକ୍ତ ସେବକମାନେ, ସୁହାର ମହାସୁହାରମାନେ ତାଙ୍କର ମହାପ୍ରଭୁଙ୍କ ପାଇଁ ନୈବେଦ୍ୟ ଅନ୍ନ ଆଦି ବ୍ୟଞ୍ଜନ ଆଦି ରୋଷେଇ କରନ୍ତି। ଚତୁଃପାର୍ଶ୍ୱରେ ନିଆଁ ଜଳୁଥିବ, ରୋଷଶାଳା ଭିତରେ ଚତୁଃପାର୍ଶ୍ୱରେ ନିଆଁ ଜଳୁଥିବ। ପ୍ରଚଣ୍ଡ ରୌଦ୍ରତାପ ଯେତେବେଳେ ହେଉଥିବ, ଗ୍ରୀଷ୍ମ ପ୍ରଭାବ ଯେ କି ସାମାନ୍ୟ ଲୋକଟିଏ ସହ୍ୟ କରିପାରିନଥାଏ, ସେ ରୋଷଶାଳା ଭିତରେ ଚତୁଃପାର୍ଶ୍ୱ ନିଆଁ ଭିତରେ ରହିଥାନ୍ତି। କିନ୍ତୁ ତାଙ୍କୁ ଶୀତଳତା ଅନୁଭବ ହୁଏ, ଉଷ୍ମତା ଗରମ, ପ୍ରଚୁର ଗରମ ପ୍ରଖରତା ତାଙ୍କୁ ଅନୁଭବ ହୋଇନଥାଏ, କଷ୍ଟ ଆସିବ କ'ଣ? ସେମିତି ଏଭଳି ଧ୍ୱଜାବନ୍ଧା ସେବକ ଯେଉଁଠି ସ୍ଥାନ ଠିଆ ହେବାକୁ ନାହିଁ, ଦୁଇଟି ପାଦ ରଖିବାକୁ ସ୍ଥାନ ନାହିଁ, ଗୋଟିଏ ପାଦ ଅଧେ ରହିଛି, ସମ୍ପୂର୍ଣ୍ଣ ଭାବେ ଗୋଟେ ପାଦ ସେ ଚକ୍ର ଉପରେ ରହିବାର ସ୍ଥାନ ନାହିଁ ତାଙ୍କର। ଅଧେ ପାଦ ବାହାରକୁ ଥିବ, ଅଧେ ପାଦ ସେ ତାଙ୍କର ନୀଳଚକ୍ରରୁ ଚିପିକି ପାଦକୁ ରଖିଥିବେ, ଆଉ ଗୋଟିଏ ପାଦ, ଗୋଟିଏ ଗୋଡ଼ ତାଙ୍କର ଅର୍ଦ୍ଧଭଗ୍ନ ଅବସ୍ଥାରେ ରଖିଛନ୍ତି। ସେଥିରେ ବି ସେ ତାଙ୍କର କୌଣସି ପ୍ରକାର ବିବ୍ରତ ମନୋଭୀତ ନ ହୋଇ, ବିବ୍ରତ ମନ ନ ହୋଇ, ଅସ୍ଥିର ମନ ନ ହୋଇ, ଭୟଭୀତ ମନ ନ ହୋଇ, ନିର୍ଭୀକତାର ସହିତ ଦ୍ୱନ୍ଦ୍ୱରେ ନିର୍ଦ୍ୱନ୍ଦ୍ୱରେ ସେ ତାଙ୍କର ସେବା କରୁଛନ୍ତି। ଅକ୍ଷୟ ଦଣ୍ଡକୁ ଖୋଲିବେ ପ୍ରତିଦିନ, ପୁନଶ୍ଚ ପତିତପାବନ ବାନା ବାନ୍ଧିବେ। ଆଜି ଯାହା ବନ୍ଧା ଦୃଶ୍ୟ ସେବାର ଦର୍ଶନ ଆପଣ କରୁଛନ୍ତି, ଆଜି ଲାଲି ରଙ୍ଗର ପତାକାଟିଏ ମହାପ୍ରଭୁଙ୍କର ପତିତପାବନ ବାନା ସ୍ୱରୂପରେ ଆଜି ଆଦେଶ ଦେଲେ ମହାପ୍ରଭୁ ଉଡ଼େଇବା ପାଇଁ। ଲାଲି ରଙ୍ଗ କେତେବେଳେ, ହଳଦିଆ ରଙ୍ଗ କେତେବେଳେ, ଧଳା ରଙ୍ଗ କେତେବେଳେ, ଏ ରଙ୍ଗ ପ୍ରତିଦିନର ରଙ୍ଗ କିଏ ବାଛିବେ? ପ୍ରତିଦିନର ରଙ୍ଗ କିଏ ବାଛିବେ? ପ୍ରଭୁଙ୍କର ଲାଲି ଲାଗିବ କି ହଳଦିଆ ଲାଗିବ କି ଧଳା ଲାଗିବ, ସେ କଥା ପ୍ରଭୁ ନିଜେ ବାଛନ୍ତି, ଭକ୍ତ ଜାଣିନଥିବ। ଭକ୍ତ ପତାକା ତିନି ରଙ୍ଗ ବନ୍ଧାଯାଏ, ସେ ଜାଣିଥିବେ ଯଦି କ'ଣ ନେବେ ସେ ଜାଣିନଥିବେ। ତେଣୁ କେଉଁ ଭକ୍ତ ଲାଲି ରଙ୍ଗ ଦେଇଥାଏ, କେଉଁ ଭକ୍ତ ହଳଦିଆ ରଙ୍ଗ ଦେଇଥାଏ, କେଉଁ ଭକ୍ତ ଧଳା ରଙ୍ଗ ଦେଇଥାଏ। ପତିତପାବନ ବାନା କେଉଁ ରଙ୍ଗର ସିଏ ତାଙ୍କର ସ୍ଥିର କରିଦେବେ। ତେଣୁ ପ୍ରଭୁଙ୍କର ସମସ୍ତ ସ୍ଥିର କରିବା ପାଇଁ ପ୍ରଭୁ ତାଙ୍କର କରନ୍ତି, ସମୟ ସ୍ଥିର କରନ୍ତି।